ବିଧାୟକ କଲେ ଗ୍ରାମ ପକ୍କା ରାସ୍ତାରେ ଭୂମି ପୂଜନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତର ବାତ୍ରିଗୁଡ଼ା ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବା ଲାଗି ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଭୂମି ପୂଜା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଗ୍ରାମରେ ସର୍ବମୋଟ 76 ପରିବାର ଆଦିବାସୀ ପରଜା ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ପଡ଼ୁ ଚାଷ। ଏହି ଗ୍ରାମ ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ଦୂରରେ ରହିଛି। ହେଲେ ଏହି ମାତ୍ର 3 କିଲୋମିଟର ଦୂରରେ ଥିବା ଗ୍ରାମକୁ ନିତିଦିନିଆ ଭଲ ରାସ୍ତାଟିଏ ନଥିଲା, ଯାହାଦ୍ୱାରା ଗ୍ରାମବାସୀ ଯାତାୟାତ କରିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନେ ଖରାପ ରାସ୍ତା ଯୋଗୁଁ ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନଥିଲା। ଗାଁ ଲୋକ ଦଶନ୍ଧି ଦଶନ୍ଧି ଧରି ଦୁର୍ଦ୍ଦଶା ଭୋଗୁଥିଲେ। ଅନେକ ଥର ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ଦାବି କରିଛନ୍ତି। ସ୍ୱାଧୀନର 7 ଦଶନ୍ଧି ମଧ୍ୟରେ ସରକାରଙ୍କ ପରେ ସରକାର ବଦଳିଛନ୍ତି। ପୁଣି ଅନେକ ବିଧାୟକ ଓ ସାଂସଦ ଭୋଟ ସମୟରେ ଗାଁକୁ ଆସି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ଦଶମନ୍ତପୁର ବ୍ଲକର ନିଜ ଜାତିର ପୁଅ ପ୍ରଭୁ ଜାନି ବିଧାୟକ ହୋଇଥିବାରୁ ତାଙ୍କ ଗାଁକୁ ରାସ୍ତା ନିର୍ମାଣର ସୂର୍ଯ୍ୟ ଉଦୟ ହୋଇଥିବା ମହିଳାମାନେ ଖୁସି ବ୍ୟକ୍ତ କରି କହୁଥିବା ଶୁଣିବାକୁ ମିଳୁଛି। ଏହି ରାସ୍ତାର ଅଟକଳ ମୂଲ୍ୟ 1 କୋଟି 75 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା ବିଧାୟକ ଶ୍ରୀ ଜାନି ସୂଚନା ଦେଇଛନ୍ତି। ଏଥିରେ ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଳଦୀପ ସମେତ ଦଳୀୟ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।